ଭଦ୍ରକ ଜିଲ୍ଲା ଚାନ୍ଦବାଲି ରାଜ୍ୟ ରାଜପଥରେ ଆଜି ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ଚାନ୍ଦବାଲି କାଳୀମନ୍ଦିର ନିକଟ ଏସ୍ବିଆଇ ସମ୍ମୁଖରେ ରାସ୍ତା କଡ଼ରେ ରଖାଯାଇଥିବା ବାଇକ୍ ଉପରେ ଏକ ଯାତ୍ରୀବାହୀ ବସ୍ ଚଢ଼ିଯାଇଛି। ଦୁର୍ଘଟଣାରେ ପାଞ୍ଚଟି ବାଇକ୍ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକରୁ ଚାନ୍ଦବାଲି ଅଭିମୁଖେ ଆସୁଥିବା ଓମ୍ ବାବା ନାମକ ଘରୋଇ ବସ୍ ଚାନ୍ଦବାଲି କାଳୀ ମନ୍ଦିର ନିକଟ ଏସ୍ବିଆଇ ସମ୍ମୁଖରେ ରାସ୍ତା କଡ଼ରେ ରଖାଯାଇଥିବା ବାଇକ୍ ଉପରେ ସିଧା ଚଢ଼ିଯାଇଥିଲା। ସୌଭାଗ୍ୟବଶତଃ ଦୁର୍ଘଟଣା ସମୟରେ କୌଣସି ବାଇକ୍ ଚାଳକ ବାଇକ୍ରେ ବସିନଥିଲେ, ନଚେତ୍ ଏକ ବଡ଼ ଧରଣର ଅଘଟଣ ଘଟିଥାନ୍ତା। ଘଟଣା ସମୟରେ ଏସ୍ବିଆଇ ସମ୍ମୁଖରେ ଥିବା ମଦ ଦୋକାନ ଏବଂ ବାଇକ୍ ଗ୍ୟାରେଜ ନିକଟରେ ପ୍ରବଳ ଭିଡ଼ ଲାଗିଥିଲା। କେହି କିଛି ବୁଝିବା ଆଗରୁ ଦ୍ରୁତ ଗତିରେ ଆସୁଥିବା ବସ୍ଟି ରାସ୍ତା କଡ଼ରେ ଠିଆ ହୋଇଥିବା ପାଞ୍ଚଟି ବାଇକ୍ ଉପରେ ଚଢ଼ି ସେଗୁଡ଼ିକୁ ଭାଙ୍ଗି ଚୂନା କରିଦେଇଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଦୁର୍ଘଟଣା ସମ୍ପର୍କରେ ବସ୍ ହେଲ୍ପରକୁ ପଚାରିବାରୁ ସେ କହିଛନ୍ତି, ବସ୍ଟି କଣ୍ଡକ୍ଟର ଚଳାଉଥିଲେ ଏବଂ ହଠାତ୍ ବ୍ରେକ୍ ଫେଲ୍ ହୋଇଯିବାରୁ ଏଭଳି ଦୁର୍ଘଟଣା ଘଟିଲା। ଖବର ପାଇ ଚାନ୍ଦବାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବସ୍କୁ ଜବତ କରାଯାଇଛି। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।